ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ଆମର ଅଷ୍ଟମ ଶ୍ରେଣୀର ବୀଜ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ର ପାର୍ଟ 2। ଠିକ ଅଛି। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା, ଆମେ ତୁମର ପ୍ରିଭିୟସ୍ ଭିଡ଼ିଓରେ ଟାଇପ୍ସ ଅଫ୍ ସେଟ୍ ପାଖରେ ରଖିଥିଲେ, ତ ଆଜି ଆମେ ସେଇଠୁ ଆରମ୍ଭ କରିବା। ଠିକ ଅଛି। ତ ସମସ୍ତେ ନିଜ ରଫ୍ କପିକୁ ବାହାର କରିନିଅ। ଠିକ ଅଛି। ମୁଁ ଯାହା କିଛି ବି ଏଠି ହ୍ୱାଇଟ୍ ବୋର୍ଡରେ ଲେଖିବି, ତମେ ଭିଡ଼ିଓ ଦେଖିବା ସହିତ ତାକୁ ନିଜ ରଫ୍ କପିରେ ମଧ୍ୟ ଲେଖିବ। ଠିକ ଅଛି। ତ ପିଲାମାନେ, ସମସ୍ତେ ୟାର ପାର୍ଟ 1 ର ଭିଡ଼ିଓକୁ ଫାଷ୍ଟ କଭର କରିବ, ତାପରେ ଯାଇକି ୟାର ପାର୍ଟ 2 ର ଭିଡ଼ିଓକୁ ଦେଖିବ। ଠିକ ଅଛି ପିଲାମାନେ, ମୁଁ ପୁଣି ଥରେ କହି ରଖୁଛି କ'ଣ ନା, ଏଇ ବିଷୟଟି ତୁମର ବହୁତ ଦରକାର ଅଛି, ତ ସେଇଥିପାଇଁ ୟାକୁ ଭଲସେ ପଢିବା ପାଇଁ ଚେଷ୍ଟା କରିବ। ଠିକ ଅଛି। ମୁଁ ସବୁ କନସେପ୍ଟ ଏଠି କହୁଛି, ତମେ ସବୁଗୁଡାକୁ ଭିଡ଼ିଓ ୱାଇଜ କ୍ଲିୟର ହେଇକା ଯିବ। ଠିକ ଅଛି। ତ ସମସ୍ତେ ଫାଷ୍ଟ ପାର୍ଟ 1 ର ଭିଡ଼ିଓକୁ ଦେଖିନେବ। ତ ପିଲାମାନେ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ ଅଛି। ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ କଣ ନା ଟାଇପ୍ସ ଅଫ ସେଟ୍। ତ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଟାଇପ୍ସ ଅଫ ସେଟ୍ରେ ସେଦିନ କେବଳ ଏହାର କେତେଟା ଟାଇପ୍ ଅଛି ଖାଲି କହିଦେଇଥିଲି, ବାକି ସେମାନଙ୍କ ବିଷୟରେ ବେଶୀ କିଛି ଡେସ୍କ୍ରାଇବ କରିନଥିଲି। ଠିକ ଅଛି। ତ ଏବେ ଆମେ ତା ବିଷୟରେ ବେଶୀ ଡିସ୍କସ୍ କରିବା। ଠିକ ଅଛି। ତ ଦେଖ ସମସ୍ତେ, ତ ପିଲାମାନେ, ଆମେ ସେତେବେଳେ କଣ ଦେଖିଥିଲେ ନା ସେଟ୍କୁ ଆମେ ଦି ଭାଗରେ ବିଭକ୍ତ କରୁଥିଲେ। ଠିକ ଅଛି। କଣ କଣ ନା ଗୋଟେ ଥିଲା ସସୀମ ସେଟ୍, ସସୀମ ସେଟ୍, ଠିକ ଅଛି, ଓଡ଼ିଆ ଲେଖିଦେବା ସସୀମ ସେଟ୍। ଆଉ ଗୋଟେ କଣ ଥିଲା ପିଲାମାନେ ନା ଅସୀମ ସେଟ୍, ଅସୀମ ସେଟ୍। ଠିକ ଅଛି। ତ ପିଲାମାନେ, ସସୀମ ସେଟ୍କୁ ଆମେ ଇଂରାଜୀରେ କଣ କହିଥାଉ ନା ଫାଇନାଇଟ୍ ସେଟ୍, ଫାଇନାଇଟ୍ ସେଟ୍। ଠିକ ଅଛି। ସେଭଳିଆ ଅସୀମ ସେଟ୍କୁ କଣ କହିଥାଉ ପିଲାମାନେ ନା ଇନଫାଇନାଇଟ୍ ସେଟ୍। ଏମାନଙ୍କର ଇଂରାଜୀ ନାମକୁ ମନେ ରଖିବା ପାଇଁ ଚେଷ୍ଟା କରିବ ପିଲାମାନେ, ଆକୁ ଇଏ ତୁମକୁ ବହୁତ ହେଲ୍ପ କରିବ। ଠିକ ଅଛି। ତ ଆମେ ସେଟ୍କୁ କେତେ ବିଭକ୍ତ କଲେ ପିଲାମାନେ ନା ଦୁଇ ଭାଗରେ, ଗୋଟେ ହେଲା ସସୀମ ସେଟ୍ ଆଉ ଗୋଟେ ହେଲା ଅସୀମ ସେଟ୍। ଠିକ ଅଛି। ତ ଏବେ ଡିସ୍କସ କରିବା ନା ସସୀମ ସେଟ୍ କାହାକୁ କୁହାଯାଏ, ଅସୀମ ସେଟ୍ କାହାକୁ କୁହାଯାଏ। ଠିକ ଅଛି। ତ ଏଇଠି ଗୋଟେ ଲାଇନ ପକେଇକି ମୁଁ ଲେଖିଦଉଛି। ଠିକ ଅଛି। ତ ଦେଖ ପିଲାମାନେ, ଆମେ ଫାଷ୍ଟ ସସୀମ ସେଟ୍ କାହାକୁ କହିବା ପିଲାମାନେ? ଫାଇନାଇଟ୍ ସେଟ୍ ଅର ସସୀମ ସେଟ୍। ସସୀମ ସେଟ୍ ର ମାନେ ହଉଛି ଯେଉଁ ସେଟ୍ ର, ଭଲସେ ଶୁଣୁଥିବ, ସେ ତ ମୁଁ ଲେଖିବା କି ଏଇଠି ଭଲସେ ଶୁଣ, ଯେଉଁ ସେଟ୍ ର ଉପାଦାନ ଗୁଡ଼ିକୁ ଗଣିଲେ, ଠିକ ଅଛି, ଯେଉଁ ସେଟ୍ ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଆମର ଗଣନ ପ୍ରକ୍ରିୟାର ସମାପ୍ତି ଘଟିଥାଏ। ମାନେ ପିଲାମାନେ କଣ ନା ଯେଉଁ ସେଟ୍ ର ଉପାଦାନ ଗୁଡ଼ିକୁ ଆମେ ଗଣି ପାରୁଥିବା, ଠିକ ଅଛି, ତାହାକୁ ଆମେ କଣ କହିବା ନା ଗୋଟେ ସସୀମ ସେଟ୍ କହିବା। ତ ଲେଖ କଣ ଲେଖିବା ପିଲାମାନେ ନା ଯେଉଁ ସେଟ୍ ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ, ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ। ସରି ପିଲାମାନେ, ର ପରିସମାପ୍ତି ଘଟିଥାଏ, ତାହାକୁ କଣ କୁହାଯାଏ ପିଲାମାନେ ନା ସସୀମ ସେଟ୍ କୁହାଯାଏ। ବୁଝିହେଲା କି ନାହିଁ ପିଲାମାନେ? କଣ କହିଲି ମୁଁ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ ବା ଆମେ ତାକୁ ଗଣି ପାରୁଥିବା, ତାହାକୁ ଆମେ କଣ କହିଲେ ପିଲାମାନେ ନା ସସୀମ ସେଟ୍। ତ ଦେଖିବା ଏହାର ଏକ୍ଜାମ୍ପଲ କଣ। ଠିକ ଅଛି। ତ ଦେଖ ପିଲାମାନେ, ମନେକର ମୁଁ ଗୋଟେ ଏଠି ସେଟ୍ ନେଲି ଏ। ଠିକ ଅଛି। ତ ଦେଖ ପିଲାମାନେ, ଏମିତି ଗୋଟେ ଲେଖା ହେଇଛି, ୟା ପରେ ଜଷ୍ଟ ଆସିଯାଉଛି ଆମର କଣ ନା ଆମେ ସେଟ୍ କୁ କିପରି ଭାବେ ଲେଖେ ସେତେବେଳେ ଜାଣିପାରିବ ପୁରା। ଏଠି ଆମେ ଏ କଣ ପାଇଁ ନଉଛେ, ଏଠି କୁଟିଳ ବନ୍ଧନୀ କଣ ପାଇଁ ନଉଛେ, ଆଉ କିଛି କଣ ପାଇଁ ନଉନେ। ଠିକ ଅଛି। ତ ଦେଖ, ଏ କୁ ମନେକର ଏ ସେଟ୍ ଭିତରେ ଗୋଟେ ଅଛି କଣ ନା ତମର କଣ ନା ଭାୱେଲ। ଠିକ ଅଛି। କଣ କଣ ଅଛି ନା ଏ, ଇ, I, O, U. ବୁଝିପାରିଲ କି ନାହିଁ ପିଲାମାନେ?
ୟା ଭିତରେ କଣ ଅଛି ଦେଖ ପିଲାମାନେ, ଗୋଟେ କଥା ମାର୍କ କର, ଏଠି ମୁଁ କ୍ୟାପିଟାଲ ଏ ଲେଖିଛି, ବାକି ଏଇଠି ସ୍ମଲ୍ ଲେଖିଛି, ସବୁ ଦେଖିବାକୁ। ଠିକ ଅଛି, ତ ମାର୍କ ଖାଲି କରି କରିକା ଚାଲ। ତ ପିଲାମାନେ ଦେଖ, ଗୋଟେ ସେଟ୍ ମୁଁ ଲେଖିଲି କଣ ନା ଏ, ତା ଭିତରେ କିଏ ରହିଲା? A E I O U। ଦେଖ ପିଲାମାନେ, ତୁମେ ଯଦି ଗଣିବା ପାଇଁ କହିବି ଯେ ଏଇ ସେଟ୍ର କେତୋଟି ଉପାଦାନ ଅଛି, ତମେ ଗଣିବ କଣ ନା 1 2 3 4 5। କେତେଟା ଉପାଦାନ ଅଛି ନା 5ଟି ଉପାଦାନ ଅଛି। ହଁ କି ନାଇଁ ପିଲାମାନେ? ତ ଏଇଟା ଗଣି ପାରିଲ କି ନାଇଁ? ତ ଇଏ ଗୋଟେ କାହାର ଏକ୍ଜାମ୍ପଲ ପିଲାମାନେ ନା କାହାର? ସସୀମ ସେଟ୍ର। ବୁଝିପାରିଲ କି ନାଇଁ ପିଲାମାନେ? ତ ସେଇଭଳିଆ ଦେଖ, ଆମେ ଅସୀମ ସେଟ୍ କାହାକୁ କହିବା? ଠିକ ଅଛି, ଅସୀମ ସେଟ୍ କାହାକୁ କହିବା ପିଲାମାନେ ନା ଜଷ୍ଟ ୟାର ଅପୋଜିଟ। ଭଲସେ ମନେ ରଖ, କଣ ନା ଜଷ୍ଟ ୟାର ଅପୋଜିଟ। ସେଥିପାଇଁ ଦେଖ ପିଲାମାନେ, ଏଠି ଫାଇନାଇଟ ଲେଖା ହେଇଛି, ଏଠି କେବଳ ଲେଖିଦେଇଛି କଣ ଇନଫାଇନାଇଟ। ଇନଫାଇନାଇଟ ମାନେ କଣ? ଫାଇନାଇଟ ର ଅପୋଜିଟ। ଠିକ ଅଛି, ତାମାନେ ଏଇଠି ଆମେ କଣ ପିଲାମାନେ ଦେଖିଲେ ନା ଆମେ ଏଠି ଗଣିଲାକୁ ଆମର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଥିଲା, ହଁ କି ନାଇଁ? ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟୁଥିଲା, କିନ୍ତୁ ଏଇଠି କଣ ହବ? ପରିସମାପ୍ତି ଘଟିବ ନାହିଁ। ମାନେ କଣ ନା ଆମେ ଏଠି ଗଣିଲେ ଉପାଦାନ ଗୁଡ଼ିକୁ ଗଣିକି ସାରିପାରିବା ନାହିଁ। ତ ଲେଖ ପିଲାମାନେ, ୟାର ହେଡିଂ କଣ, ୟାର ଡେଫିନେସନ କଣ ହବ ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ। କଣ ହେଲା ପିଲାମାନେ ନା ଘଟେ ନାହିଁ। ଏଠି କଣ ହଉଥିଲା? ଘଟୁଥିଲା, ଘଟିଥାଏ। ଏଠି କଣ ଲେଖିଲେ ଆମେ? ଘଟେ ନାହିଁ। ତାହାକୁ କଣ କହିଲେ ପିଲାମାନେ ନା ତାହାକୁ ଆମେ ଅସୀମ ସେଟ୍ ବୋଲି କଣ ପିଲାମାନେ କହିଥାଉ। ବୁଝିଲେ କି ନାଇଁ ପିଲାମାନେ? ତ ଆଉଥରେ ଦେଖ, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ, ତାହାକୁ ଆମେ କଣ କହିଲେ ନା ଅସୀମ ସେଟ୍ ବୋଲି କହିଲେ। ଠିକ ଅଛି ପିଲାମାନେ, ତ ଦେଖ ଏହାର ଏକ୍ଜାମ୍ପଲ କଣ ହବ ନା ଏହାର ଏକ୍ଜାମ୍ପଲ ଗୋଟେ ନେଇ ନେବା କଣ ପିଲାମାନେ। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ କାଲି ଲେଖିଥିଲି ଗଣନ ସଂଖ୍ୟାର ସେଟ୍ କେମିତି ଲେଖିଥିଲି। ଦେଖ ପିଲାମାନେ, ଗଣନ ସଂଖ୍ୟା କେଉଁ ସିମ୍ବଲ ଦ୍ୱାରା କରାଯାଏ ରେ ପିଲାମାନେ? ମୁଁ କହିଥିଲି ନା ତୁମମାନଙ୍କୁ ମନେ ରଖିବା ପାଇଁ କଣ ନା କ୍ୟାପିଟାଲ ଏନ୍। ତ ଏଇ କ୍ୟାପିଟାଲ ଏନ୍ ଭିତରେ ମୁଁ କେମିତି ଲେଖିଥିଲି, ଏମିତି କୁଟିଳ ବନ୍ଧନୀ ୟୁଜ କରିଥିଲି। ତାପରେ ଏଟା ଷ୍ଟାର୍ଟ ହବ କୋଉଠୁ ପିଲାମାନେ ନା 1 2, ତାପରେ ଏମିତି ଲେଖିଥିଲି କମା 1 2 3 4 5 6 ଡଟ୍ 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 ଡଟ୍, ଏଇଟା ଏମିତି କରିକି ଲେଖିଥିଲେ ନାହିଁ ପିଲାମାନେ? ଏଇ ଡଟ୍ ଡଟ୍ ର ମାନେ କଣ ନା ଗଣନ ସଂଖ୍ୟାର କୋଉଠି ସମାପ୍ତି ଘଟିଛି ସେଟା କେହି କହିପାରିବେ ନାହିଁ, ମାନେ ୟାର ସମାପ୍ତିଟା କୋଉଠି ହେଇଛି ଆମେ ସେଟା କହିପାରିବା ନାହିଁ। ସେଇଥିପାଇଁ ଆମେ କଣ କଲେ ପିଲାମାନେ ନା ଡଟ୍ ଡଟ୍ ର ୟୁଜ କରିଥିଲେ। ବୁଝିପାରିଲ କି ନାହିଁ? ତ ଏଇଠି ତମେ ଗୋଟେ କଥା ମାର୍କ କର ପିଲାମାନେ, ଏଇଠି ଡଟ୍ ଡଟ୍ ଦିଆଯାଇଛି, ୟାର ଅର୍ଥ କଣ ନା ଆମେ ୟାକୁ ଗଣିକି ସାରିପାରିବା ନାହିଁ। ତାହେଲେ ଇଏ ଗୋଟେ ଏକ୍ଜାମ୍ପଲ ହେଇପାରିବ କି ନାହିଁ ଅସୀମ ସେଟ୍ର? ଭଲସେ ଭାବ। ମୁଁ କଣ କହିଥିଲି ନା ଯାହାର ଉପାଦାନ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଗଣିଲେ ଗଣି ମାନେ କି ଆମ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିବ ନାହିଁ, ମାନେ ଆମେ ତାକୁ ଗଣି ପାରିବା ନାହିଁ, ତାହାକୁ ଆମେ କଣ କହିଲେ ପିଲାମାନେ ନା ଗୋଟେ ଅସୀମ ସେଟ୍। ତ ଏହା ଯଦି ଆମେ ଏଇଠି ଗଣି ପାରୁନେ, କେଉଁଠି ଶେଷ ହେଇଛି ଏହାର ଆମେ ଜାଣିପାରୁନେ, ତାହେଲେ ଏଟା ଗୋଟେ କି ପ୍ରକାର ସେଟ୍ ହବ ପିଲାମାନେ ନା ଅସୀମ ସେଟ୍। ତ ଲେଖ ସେଇଭଳିଆ n is equal to କଣ ହବ 1 2 3 4 5 6 7 8 9 dot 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 କୁଟିଳ ବନ୍ଧନୀ ଶେଷ। ବୁଝିଲେ ନା ପିଲାମାନେ? ସେଇଭଳିଆ ଆଉ କଣ ଏକ୍ଜାମ୍ପଲ ହେଇପାରିବ ନା ସେଇଭଳିଆ ତୁମର n star or w, n star or w, ୟା ଭିତରେ କିଏ ରହିବ ପିଲାମାନେ ନା 0 1 2 3 4 5 6 dot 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 dot। ଏଇଟା ସବୁ ମୁଁ କାଲି କହିଛି, ଠିକ ଅଛି? ଯିଏ ପାର୍ଟ 1 ର ଭିଡିଓ ପୁରା କ୍ଲିୟର ଥିବ ତାର କିଛି ଏଟା ଅସୁବିଧା ହବନି, ଠିକ ଅଛି? ତ ତାପରେ ଦେଖ ପିଲାମାନେ, ପୂର୍ଣ୍ଣ ସଂଖ୍ୟାର ସେଟ୍ ବି ହେଇପାରିବ। ଜେଡ୍ is equal to ମୁଁ ଲେଖିପାରିବି, ଏହାକୁ ଗୋଟେ ଅଲଗା ଷ୍ଟାଇଲରେ ତମମାନଙ୍କୁ ଲେଖିବା ଶିଖେଇଥିଲି ମୁଁ, କଣ ନା 0 plus minus 1 plus minus 2 plus minus 3, ତାପରେ କଣ ନା plus minus 4 dot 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 dot।
ବୁଝିଲା କି ନାହିଁ ପିଲାମାନେ? ତ ୟାର ହେଲା ଏଇ ଏକ୍ଜାମ୍ପଲ। ଆଉ ଯେ ଏକ୍ଜାମ୍ପଲ ଦେଖିବ ଯାହାର କଣ ଉପାଦାନ ଗୁଡ଼ିକ ଛୋଟ ଥିବ ବା ଗଣି ପାରୁଥିବା ଆମେ ତାହାକୁ, ତାହେଲେ ସେଟା କାହା ଭିତରକୁ ଯିବ ପିଲାମାନେ? ନା ତୁମର ସସୀମ ସେଟ୍ ଭିତରକୁ। କାହା ଭିତରେ ଯିବ? ନା ସସୀମ ସେଟ୍ ଭିତରକୁ ଯିବ। ଠିକ ଅଛି। ତ ପିଲାମାନେ, ଏଇଟା ଗୋଟେ ତୁମମାନଙ୍କୁ ମୁଁ କ୍ୱେଶ୍ଚନ ଦେଲି। ଠିକ ଅଛି। କଣ ନା ମନେକର ମୁଁ ଗୋଟେ ସେଟ୍ ନେଇନେଲି ଏ, ତା ଭିତରେ ରହିଲା କଣ A B C D dot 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 Z। ଏଇଟା କି ପ୍ରକାର ସେଟ୍ କୁହ ପିଲାମାନେ? ଏଇଟା କି ପ୍ରକାର ସେଟ୍? ଏ ହଉଛି କଣ ନା ସସୀମ ସେଟ୍, ନା ବି ହଉଛି କଣ ଅସୀମ ସେଟ୍। ଖାଲି କଣ ଲେଖୁଛି ମୁଁ ଦନ୍ତେଶ, ଏଇଟା ଲେଖୁଛି ଓ ଦନ୍ତେଶ। ଠିକ ଅଛି। ସି ଏଟା ହେଲା ଓ ସି, ସର୍ଟ ଫର୍ମରେ ଲେଖିଦେଲି ହେଲା। କୁହ କୋଉଟା ହବ, ଏ ହବ କି ବି ହବ? କୁହ ଭଲସେ ଭାବିକି କୁହ। ଯେ ଏଇ ସେଟ୍ଟା ଆମକୁ ଦିଆହେଇଛି କଣ A is equal to small a small b small c small d dot dot z। କି ପ୍ରକାର ହବ ପିଲାମାନେ? ତୁମକୁ ସାଇଡ୍ ତ ଡଟ୍ ଡଟ୍ ଲେଖା ହେଇଛି, ଆପଣ କହିଲେ ଡଟ୍ ଡଟ୍ ଅଛି ମାନେ ଏଟା ଗୋଟେ ଅସୀମ ସେଟ୍ ହବ। ନୁହଁ ପିଲାମାନେ। ଦେଖ, ମୁଁ ଏଠି ଏଣ୍ଡରେ ଲେଖିଦେଇଛି ଜେଡ୍, ବାକି ଏଠି ଏଣ୍ଡରେ କିଛି ଲେଖିଛି କି? ଲେଖିନି। ଆଉ ତା ଛଡା ତମେ ଜାଣିଛ ଇଂରାଜୀର ବର୍ଣ୍ଣମାଳା କେତୋଟି ପିଲାମାନେ? କେତୋଟି? 26ଟି। ଠିକ ଅଛି। ତ ଏଇଟା ଆମେ କଣ 26ଟି ମାନେ ଆମେ କେମିତି ଜାଣିଲେ ପିଲାମାନେ? ନା ଗଣିକି ଜାଣିଲେ। ଠିକ ଅଛି। କେମିତି ଜାଣିଲେ ଆମେ 26ଟି ଅଛି ବୋଲି? ଗଣିକି ଜାଣିଲେ। ତ ଆମର ଗଣନ ପ୍ରକ୍ରିୟା ସେଠି କଣ ପରିସମାପ୍ତି ଘଟିଲା। ତାହେଲେ ଆମେ ଏଟାକୁ କି ପ୍ରକାର ସେଟ୍ କହିବା ପିଲାମାନେ? ନା ସସୀମ ସେଟ୍। ତ ଏଇଟା କାହା ଭିତରକୁ ଯିବ, କାହା ଏକ୍ଜାମ୍ପଲ? ୟାର। ବୁଝିପାରିଲ କି ନାହିଁ ପିଲାମାନେ? ଠିକ ଅଛି। ତ ତମେ ସମସ୍ତେ ଏବେ କଣ ବୁଝିପାରିଲ ନା ସସୀମ ସେଟ୍ କାହାକୁ କୁହାଯାଏ, ଅସୀମ ସେଟ୍ କାହାକୁ କୁହାଯାଏ, ତାର ଇଂରାଜୀରେ କାହାକୁ କଣ କୁହାଯାଏ, ସବୁ କଥା କୁହାଗଲା। ତ ସମସ୍ତେ ଏହାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। ଠିକ ଅଛି।